ବର୍ତ୍ତମାନ ଭୁବନେଶ୍ୱରର ରାମ ମନ୍ଦିର ପଛପଟେ ଦୋକାନରେ ଲାଗିଛି ନିଆଁ। ଏନେଇ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ସୂଚନା ଆସିଛି, କିନ୍ତୁ କିଭଳି ଭାବେ ନିଆଁ ଲାଗିଲା ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି, ଆପଣ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ପଛପଟ ଦୋକାନରେ ଲାଗିଛି ନିଆଁ। ଫୁଲ ଦୋକାନରେ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ନିଆଁ ଲିଭା କାମରେ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରୁ ଏ ଖବରଟି ଆସୁଛି, ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ରାମ ମନ୍ଦିର ପଛପଟେ ଦୋକାନରେ ନିଆଁ ଲାଗିଛି। ପ୍ରିୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟ, କିଭଳି ଭାବେ ନିଆଁ ଲାଗିଲା, କଣ ଦୃଶ୍ୟ ରହୁଛି ସେଠାକାର, ଅଧିକ ତଥ୍ୟ କଣ ରହିଛି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ରାମ ମନ୍ଦିର ପଛପଟେ ଯେଉଁ ଦୋକାନ ରହିଛି ସେସବୁ ଗିଫ୍ଟ ସେଣ୍ଟର ରହିଛି, ତା ସହିତ ନରୁଳା ସୁଇଟ୍ସ ରହିଛି। ଏଇଭଳି ଦୋକାନ ମାନଙ୍କର ଲାଇନରେ ଯେଉଁ ରହିଛି ଗିଫ୍ଟ ସେଣ୍ଟର, ସେ ଗିଫ୍ଟ ସେଣ୍ଟରର ପାଖରେ ନିଆଁ ଲାଗିଗଲା। ହଠାତ୍ ନିଆଁ ଲାଗିବା ପରେ ହୁ ହୁ କରି ଜଳିବା ଲାଗିଲା ଏବଂ ଏତେ ନିଆଁର ପ୍ରକୋପ ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଲିଭାଇ ପାରୁନାହାନ୍ତି।
ହୁଁ
କାରଣ ଥରେ ଗୋଟିଏ ବର୍ତ୍ତମାନ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, ତାପରେ ନିଆଁ ଆୟତ୍ତ ହୋଇପାରିନଥିଲା ଏବଂ ପାଣି ମଧ୍ୟ ସରିଯାଇଥିଲା। ତେଣୁ ଆଉ ପରେ ଆଉ ଗୋଟିଏ ଦମକଳ ବାହିନୀ ଆସିଲା ଏବଂ ତାକୁ ନିଆଁ ଲିଭାଇବାକୁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ହୁଁ ହୁଁ
ସିଧାସଳଖ ଦେଖିପାରୁଥିବେ ଏବଂ ଏ ହେଉଛି ଫାଷ୍ଟ ଭିଜୁଆଲ ଆମର ନ୍ୟୁଜ୍ ସେଭେନର। ଏଠି ଦେଖନ୍ତୁ, ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ଲାଗିଛନ୍ତି ଏବଂ ଏଇ ଯେଉଁ ଗିଫ୍ଟ ସେଣ୍ଟର କୁହାଯାଉଛି, ଏ ଭିତରେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଥିଲା। କାରଣ ଏଥିରେ ପ୍ଲାଷ୍ଟିକର ସାମଗ୍ରୀ ଥିଲା, ଏଥିରେ ସବୁ ବେତର ସାମଗ୍ରୀ ଥିଲା ଏବଂ ସେଥିରେ ଯେଉଁ ଆର୍ଟିଫିସିଆଲର ଫୁଲ ଗଛ ଥାଏ ସେଇ ସବୁ ଗଛ ଥିଲା ଏବଂ ତା ସହିତ ବୁକେର ଥିଲା। ତେଣୁ ଏଇସବୁ ଦୋକାନ କରାଯାଇଥିଲା।
ହୁଁ
ଏଇ ଦୋକାନ ହଠାତ୍ କେମିତି ନିଆଁ ଲାଗିଲା ସେ ନେଇକି ବର୍ତ୍ତମାନ କୌଣସି ପ୍ରକାର ସୂଚନା ମିଳିନି। ତଥାପି ତାଙ୍କର ଯିଏ ରହିଛନ୍ତି ମାଲିକ, ସେ ମଧ୍ୟ ଏଥିରେ ବର୍ତ୍ତମାନ ସେମାନେ ସ୍ତବ୍ଧ ହୋଇଛନ୍ତି। ତାଙ୍କ ଦୋକାନରେ ଏତେ ଏତେ ଟଙ୍କାର ସମ୍ପତ୍ତି ଥିଲା, କିନ୍ତୁ ଜଳିଲା କେମିତି, ନିଆଁ ଜଳିଲା କେମିତି, ଆୟତ୍ତ କେମିତି ହେଇପାରୁନି ଏପର୍ଯ୍ୟନ୍ତ, ସେଥିପାଇଁ ସେ ନେଇ ଗୋଟେ ପ୍ରକାର ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି ଜୋରଦାର ଏବଂ ନିଜେ ମଧ୍ୟ ସେମାନେ ସେଠି ଉପସ୍ଥିତ ରହି ଏବଂ ସେଠି ଗୋଟେ ଟିମ୍ ଆସିଥିଲା ଏବଂ ସେଥିରେ ଟିମ୍ ଆସି ମଧ୍ୟ ନିଜକୁ ଏଇ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଲାଗିଛନ୍ତି।
ହୁଁ ହୁଁ
ଏତେ ନିଆଁ ଏତେ ପ୍ରକୋପ ଥିଲା ତା ଭିତରେ, କାରଣ ପ୍ଲାଷ୍ଟିକ ସାମଗ୍ରୀ ରହିଛି, ପ୍ଲାଷ୍ଟିକ ସାମଗ୍ରୀ ଏତେ ନିଆଁ ପ୍ରକୋପ ଥିଲା ଯେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିପାରି ନାହାନ୍ତି। ବର୍ତ୍ତମାନ ଫାଷ୍ଟ ଏଇଠି ଯାହା ଦେଖୁଛନ୍ତି ନ୍ୟୁଜ୍ ସେଭେନ ଫାଷ୍ଟ ଭିଜୁଆଲ, ନିଶ୍ଚିତ ଭାବରେ ଏଇଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ଏଠି ନିଆଁ ଯଦି ଲାଗୁଛି ତାହେଲେ ନିଆଁର କେମିତି କିଭଳି ଭାବରେ ତାକୁ ଆୟତ୍ତ କରିବା ପାଇଁ କିଛି ସାମଗ୍ରୀ ରଖାଯାଇଥିଲା ନାହିଁ, ଫାୟାର ଏକ୍ସଟିଂଗୁଇସର ରଖିଛନ୍ତି ନାହିଁ, ସେସବୁକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ହୁଁ
କାରଣ ଏ ଦୋକାନ ଘର ଦୋକାନ ସବୁ ତିଆରି ହେଇଛି, ଏଠି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ରହୁଛି। ତେଣୁ ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଏଇ ଯେଉଁ ନିକଟରେ ଦୋକାନ ଅଛି, ଯେମିତି ଟ୍ରାଭେଲର କିଛି ଦୋକାନ ରହିଛି ଏବଂ ତାପରେ କିଛି ସୁଇଟ୍ସ ଦୋକାନ ଅଛି ଏବଂ ତାପରେ ପ୍ଲାଷ୍ଟିକର ଆହୁରି କିଛି ଖେଳନା ଟୟର ଦୋକାନ ଅଛି।
ବିଲକୁଲ।
ତେଣୁ ଏଇସବୁ ନିଆଁ ଲାଗିଯିବାର ଭୟରେ ମଧ୍ୟ ସେମାନେ ମାଲିକମାନେ ମଧ୍ୟ ତାଙ୍କର ନିଆଁ ଦୋକାନ ବନ୍ଦ କରିଦେଇଛନ୍ତି ଏବଂ ସେଥିରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କାରଣ ଗୋଟିଏ ହେଉଛି ପ୍ରଥମ କଥା ହେଉଛି ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଦମକଳ ବାହିନୀ ଆସିଥିଲା ସେ ଦମକଳ ବାହିନୀର ପାଣି ସରିଯାଇଥିଲା ଏବଂ ତାପରେ ସେ ଯେତେବେଳେ ପାଣି ସରିଥିଲା ଆଉ ଗୋଟେ ନିଆଁକୁ ଆୟତ୍ତ କରିବା ପାଇଁ ଆଉ ଗୋଟେ ଦମକଳ ବାହିନୀର ପାଣି ଆସିଛି ଏବଂ ସେଇ ଦମକଳ ବାହିନୀ ବର୍ତ୍ତମାନ ଚେଷ୍ଟା ଚଲାଇଛି।
ହୁଁ
କାରଣ ଭିତରେ ମଧ୍ୟ ଆହୁରି ଭିତରେ ଜଳୁଛି, ହୁ ହୁ କରି ଜଳିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଦେଖିପାରୁଥିବେ ନିଶ୍ଚିତ ଭାବରେ ପ୍ଲାଷ୍ଟିକର ସାମଗ୍ରୀ ସହିତ ଯେମିତି ରହିଛି ବେତର କିଛି ସାମଗ୍ରୀ ରହିଛି, ସେ ବେତ ମଧ୍ୟ ଅଧା ପୋଡ଼ିକି ରହିଛି ଏବଂ ପୋଡ଼ା ଅଂଶ ଦେଖିବାକୁ ମିଳୁଛି ଏବଂ ଏଠି ତା ଭିତରେ ମଧ୍ୟ ଆହୁରି ବହୁତ ଟଙ୍କାର ସମ୍ପତ୍ତି ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ହୁଁ ହୁଁ
ତ ଏ ହେଉଛି ସବୁଠୁ ବଡ଼ କଥା ରହିଛି ଏବଂ ଏଇଭଳି ଭାବରେ ଘଟଣା ଘଟିଛି। ଆଜ୍ଞା, କେତେ ବାଟ ଗଲାଣି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ?
ଆରେ ବହୁତ ଅଛି, ଦମକଳ ଗୋଟେ ସରିଗଲାଣି ପାଣି, ଆଉ ଗୋଟେ ଚାଲିଛି।
କ'ଣ କ'ଣ ସେ ଭିତରେ ସାମଗ୍ରୀ ଥିଲା ଏମିତି ନିଆଁକୁ ଆୟତ୍ତ କରିପାରୁନି?
ସିଏ ଭାଇ ମାଲିକ ଏଠି ଆମେ ଭାଇ ଯାଉଥିଲୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏ ସ୍ଥାନୀୟ ଅଞ୍ଚଳ କୁହାଯାଏ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ପାରୁନାହିଁ, ଯେହେତୁ ଏଇଭଳି ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି ଏବଂ ତା ସହିତ ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ଅଛନ୍ତି ଦୋକାନ ଅଛନ୍ତି, ସେଇ ଦୋକାନୀମାନେ ମଧ୍ୟ ସେଇଭଳି ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ କଥା ରହୁଛି ଏବଂ ଯାହା ପ୍ରଶ୍ନ ରହୁଛି ଯେ ଏତେ ଭିତରେ ନିଆଁ ଜଳିଲା କେମିତି, ବର୍ତ୍ତମାନ ସେଇ ପ୍ରଶ୍ନ ରହୁଛି।
ବିଲକୁଲ।
କାରଣ ମାଲିକ ଯାହା ତାଙ୍କର ସୂଚନା ମିଳୁଥିଲା ଯେ ମାଲିକ ତାଙ୍କର ଦୋକାନ ଛାଡ଼ି ବର୍ତ୍ତମାନ ଖାଇବାକୁ ଯାଇଥିଲେ ଏବଂ ତା ସହିତ କର୍ମଚାରୀମାନେ ଥିଲେ, ତ ନିଆଁକୁ କେମିତି ଲାଗିଲା ସେ ନେଇକି ମଧ୍ୟ ଜଣାପଡ଼ିନି। ତ ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସମସ୍ତେ ଏଠି ଆସିଛନ୍ତି ଏବଂ ପୋଲିସର ଯେଉଁ ବାହିନୀ ମଧ୍ୟ ଯେଉଁ ଅଛନ୍ତି କବିଠା ପୋଲିସର ଖାରବେଳନଗର ଥାନା ପୋଲିସ ମଧ୍ୟ ନିଜ ଏଇଠି ଆସି ପରିସ୍ଥିତିକୁ ନିୟନ୍ତ୍ରଣକୁ କେମିତି ବୁଝେଇଛି ସେସବୁକୁ ନେଇ କରୁଛି ଏବଂ ଅଧିକରୁ ଅଧିକ ଲୋକ ମଧ୍ୟ ଏଠି ଭିଡ଼ ଜମି ଚାଲିଛି। ସେଥିପାଇଁ ଏଠି ଅଗ୍ନିଶମ ବାହିନୀ କର୍ମଚାରୀମାନଙ୍କୁ ମଧ୍ୟ ବିପଦରେ ଅଣାଯାଇଛି, କାହିଁକି ସେମାନେ ମଧ୍ୟ ସେଠି କାମ କରିପାରୁନାହାନ୍ତି ଏବଂ ଲିଭେଇବା ପାଇଁ ମଧ୍ୟ ତାଙ୍କୁ ବାଧା ସୃଷ୍ଟି ହେଉଛି। ତେଣୁ ଏ ନେଇ ସେମାନେ ମଧ୍ୟ ସେଠି ଯାହା କୁହାଯାଉଛି ସେଠି ମଧ୍ୟ ଲୋକମାନେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଯାହା କର, ତେଣୁକରି ପୋଲିସ ମଧ୍ୟ ତାର କାର୍ଯ୍ୟ ନେଇଛି। ଆଜ୍ଞା, ଭିତରେ କେତେ ଟଙ୍କାର ଜିନିଷ ଥିଲା, କ'ଣ କ'ଣ ଆଜ୍ଞା ଥିଲା?
କହିପାରିବୁନି, ଆମେ କହିପାରିବୁନି ଭାଇ।
ନିଆଁ କେତେ ବାଟ ଆଜ୍ଞା ଆୟତ୍ତ ହେଇପାରିଲାଣି?
ନିଆଁ ବର୍ତ୍ତମାନ ଧୂଆଁ ନ କମିବା ପର୍ଯ୍ୟନ୍ତ ଆମେ ନିଆଁ ବିଷୟରେ କିଛି କହିପାରିବୁନି।
ଆଜ୍ଞା, ଗୋଟେ ଗାଡ଼ି ନିଆଁ ଲିଭିବା ପାଇଁ ଆସିଥିଲା, ସେଇ ଗାଡ଼ିର ପାଣି ସରିଗଲା, ତେଣୁ ଆହୁରି ଥରେ ନିଆଁ ଲାଗିଲା।
ଆଉ ଗୋଟେ ଗାଡ଼ି ମାଗିଥିଲୁ, ଆଉ ଆସିଲା, ଆଉ କ'ଣ
ଆଜ୍ଞା, କ'ଣ ପାଇଁ ପ୍ଲାଷ୍ଟିକ ଜିନିଷ ଥିଲା ନା ଆଉ କ'ଣ ଥିଲା ସେ ଭିତରେ?
କହିପାରିବିନି ଆଜ୍ଞା। ତା ଭିତରେ କ'ଣ
ଆଉ ଭିତରେ ଆଉ ଥରେ ଯୋଉ ଜଳିଲା ସେଇଟା କ'ଣ କ'ଣ କାରଣ ଥିଲା?
କହିପାରିବିନି, କହିପାରିବିନି।
ଆଜ୍ଞା ଆଜ୍ଞା।
କ'ଣ ଆପଣ କ'ଣ ଦେଖିଥିଲେ ସେତେବେଳେ, କେମିତି ନିଆଁଟା ଲାଗିଲା ଆଜ୍ଞା?
ସାର୍, ମୁଁ ପ୍ରେଜେଣ୍ଟ ନଥିଲି, ଆପଣଙ୍କୁ ମୁଁ କିଛି କହିପାରିବିନି। ଅନ୍ୟମାନେ ସାର୍।
ନିଶ୍ଚୟ ଭାବରେ ଦେଖିବେ ତ ଏଇଠି ବର୍ତ୍ତମାନ କହିବାକୁ ଗଲେ ନିଆଁ ଯୋଉ ଜାଳିଛି, ବର୍ତ୍ତମାନ କେହି କହିପାରୁନାହାନ୍ତି କ'ଣ ପାଇଁ ନିଆଁ ଲାଗିଲା, କ'ଣ କାରଣ ଥାଇପାରେ।
ବିଲକୁଲ, ଆପଣ ଯେ ଭାବରେ ଦୃଶ୍ୟ ଦେଖାଉଛନ୍ତି ଆମକୁ ନ୍ୟୁଜ୍ 7ରେ ଫାର୍ଷ୍ଟ ଭିଜୁଆଲ ଆମେ ଦେଖାଉଛୁ, କିନ୍ତୁ ଜଣା ପଡୁନାହିଁ କିଭଳି ଭାବେ ଏଇ ନିଆଁ ଲାଗିଲା। କିନ୍ତୁ ବର୍ତ୍ତମାନ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, ଅଗ୍ନି ବାହିନୀ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନେ ଚେଷ୍ଟା ଚଳାଇଛନ୍ତି।